ପରିଚୟଟା?
ଅଭିଜିତ ପ୍ରଧାନ।
କେମିତି ରହିଛି ଆଜି ଟିମ୍ ସବୁ ଆସିଛନ୍ତି?
ଆମେ ତ ଆଇଛୁ, ଜୋସରେ ଆଇଛୁ, ଖେଳିବୁ ଫାଇନାଲ୍ ବୋଲି। ଆଉ ବମ୍ଫପତି ବହୁତ ଷ୍ଟ୍ରଙ୍ଗ ଟିମ୍, ଆମକୁ ବି ସେମିତି ଖେଳିବାକୁ ପଡ଼ିବ ଆଉ ଇଏ ହିସାବରେ।
ଆଚ୍ଛା, କେମିତି ରହିଛି ଖେଳିବେ ଆଜି ଭାବୁଛନ୍ତି ଟିମ୍?
ଆଜି ଭାବୁଛୁ ଯଦି ଟସ୍ ଜିତିବୁ, ଫାଷ୍ଟ ବ୍ୟାଟିଂ ନେଇକି ଗୋଟେ ଭଲ ସ୍କୋର ଦେବାକୁ ଚେଷ୍ଟା କରିବୁ। ଆଉ ଯାହା ବି ଆମର ଅଛନ୍ତି ବୋଲର, ଚେଷ୍ଟା କରିବୁ ତାକୁ ଭଲ।
କେଉଁ ଟିମ୍ ସହିତ ଖେଳିବେ ଆଜି?
ବମ୍ଫପତି।
ଆଚ୍ଛା, କେମିତି ଲାଗୁଛି ଖେଳ ଆପଣ ଏବେ ଯେଉଁ ଖେଳୁଛନ୍ତି?
ଭଲ ଲାଗୁଛି, ଅର୍ଗାନାଇଜର ବି ସବୁ ଭଲ, ଏଇଠି ଖେଳିବାକୁ ବି ଭଲ ଲାଗୁଛି, ଗ୍ରାଉଣ୍ଡଟା ବି ବହୁତ ଭଲ ଅଛି। ଖେଳିବା ଭଲ ଲାଗୁଛି।
ଆପଣ ପ୍ଲେୟାର ପୁରା ରେଡ଼ି ଅଛନ୍ତି? ଆଚ୍ଛା।
ମୋ ନାଁ ଅଜିତ କୁମାର ବେହେରା, ଘର ହରିଅନ୍ତା। ଆମେ UNCA Harihanta ଟିମ୍ର କ୍ୟାପ୍ଟେନ୍।
କ'ଣ ରହିଛି ଖେଳ ଆଜି?
ଆମର ଏଇଟା tennis ball, red tennis ball ଖେଳ ହେଉଛି, ରାୟପୁର ଟୁର୍ଣ୍ଣାମେଣ୍ଟ ଏଇଟା। ଆଉ ଏଠି 32ଟା ଟିମ୍ ଭାଗ ନେଇଥିଲେ, ଯେଉଁଥିରେ କି ଆମେ ଗୋଟେ ଦଳ ଯାଇଛୁ ଫାଇନାଲ୍। ଆଉ ଆମ ସହିତ ଆଜି ବମ୍ଫକୁଦ ବି ଫାଇନାଲ୍ ଆସିଛି। ଆଉ ଏଇଟା 10, 10 10 ଓଭର ହେଉଛି, 10 ଓଭରିଆ ମ୍ୟାଚ୍।
କେତେ ଓଭର ରହିଛି ଆଜି?
ଏଇଟା ହେଲାଣି ଆମର ପାଖାପାଖି 10 ଦିନ ହେଲାଣି ଖେଳ ହେଉଛି। ପ୍ରତ୍ୟେକ ଦିନ ଆମର 2ଟା ଲେଖା ମ୍ୟାଚ୍ ଥିଲା, ଜଣେ ପଳାଉଥିଲା କ୍ୱାଲିଫାଇ ମ୍ୟାଚ୍କୁ। ତ ଆମେ ଗତ ଶୁକ୍ରବାର ଦିନ ସେମିଫାଇନାଲ୍ ଖେଳି ଫାଇନାଲ୍କୁ ପ୍ରବେଶ କରିଥିଲୁ, ଯେଉଁଟାକି ଆଜି ତାଙ୍କର ଜାନୁଆରୀ 26ରେ ଫାଇନାଲ୍ ଅଛି।
ଆଚ୍ଛା, କେମିତି ରହିଛି ଆପଣ ଟିମ୍ ରେଡ଼ି ପ୍ରିପାରେସନ୍ ରହିଛି?
ଟିମ୍ ତ ଆମର ବହୁତ ୟଙ୍ଗଷ୍ଟାର ବହୁତ ଅଛନ୍ତି ଆ ଭିତରେ, ପାଖାପାଖି 6 ଜଣ 7 ଜଣ ଅଛନ୍ତି।
ଠିଆ ହେଇଯାନ୍ତୁ ପଛରେ।
ଆଉ ଆମେ କହିବାକୁ ଗଲେ ଆମର ସଂଗ୍ରାମ ପାତ୍ର, ପ୍ରଦ୍ୟୁମ୍ନ ଜେନା, ନଗେନ ସେଠୀ, ମୁଁ ଆଉ ଆମର ସ୍ୱପ୍ନେଶ୍ୱର ପାତ୍ର ଆଉ ଶ୍ରେୟା ସୁନୀଲ, ଏମାନେ ସବୁ ଅଛନ୍ତି ଆମର ପୁରୁଣା ପ୍ଲେୟାର। ଆଉ ବାକି ଯେହେତୁ ରହିଲେ ଆମର ଅମିତ ଦାସ ଆଉ କୁପି ନନା, ଇଏ ଆମର କ୍ୟାପ୍ଟେନ୍ ରହିଛି, ଆଉ ପପୁଲୁ, ଏମାନେ ସବୁ ନୂଆ ପ୍ଲେୟାର ଏବେ ଜଏନିଂ କରିଛନ୍ତି, ଭଲ ଖେଳୁଛନ୍ତି, ଭଲ ପରଫର୍ମାନ୍ସ ଭଲ ଅଛି, ଯେଉଁଥିପାଇଁ କି ଆମେ ଆଜି ଫାଇନାଲ୍ ପାଇଁ ଯୋଗ୍ୟ ହେଇଛୁ।
ପୁରା ଟିମ୍ ରେଡ଼ି ପୁରା?
ହଁ, ଟିମ୍ ରେଡ଼ି। ଆମର 7 ଜଣ ଅଲରାଉଣ୍ଡରକୁ ନେଇକି ଆମେ ଖେଳୁଛୁ। ଆଉ ବାକି ବୋଲର 5 ଜଣ ଅଛନ୍ତି, 5 ଜଣ ଅଛନ୍ତି, ଯେଉଁମାନେ 4 ଜଣ ବୋଲିଂ ପ୍ଲେଇଂ 11ରେ ଚାନ୍ସ ପାଆନ୍ତି। ତ ଖେଳୁଛୁ। ଆଜି ଫାଇନାଲ୍ ଦେଖାଯାଉ, ଭଗବାନଙ୍କ ଇଚ୍ଛା ଯାହା।
ନମସ୍କାର, ମୋ ନାଁ ହେଉଛି ଜିତେନ୍ଦ୍ର ପ୍ରଧାନ। ମୁଁ ଏଇ ଯେଉଁ ଆମ ହରିଅନ୍ତା ଟିମ୍ର ମ୍ୟାନେଜର ଅଛି।
କେମିତି ରହିଛି ଆଜି ଖେଳ?
ଆଜି ଖେଳର ପୋଜିସନ୍ ବହୁତ ବଢ଼ିଆ ରହିଛି, କାରଣ ଆମର ବିଗତ ମ୍ୟାଚ୍ ଗୁଡ଼ିକ ବହୁତ ସୁନ୍ଦର ଭାବରେ ପିଲାମାନେ ଖେଳିଥିଲେ। ମୁଁ ବି ଜଣେ ଏଇ ଟିମ୍ର ଗୋଟେ ପୁରାତନ ଖେଳାଳି। ଆଉ ଇଏ ଯିଏ ଆମର ଅଛନ୍ତି, ଆମ ଖେଳିଲା ସମୟରେ ସେ ଆମକୁ ବହୁତ ସାହାଯ୍ୟ କରନ୍ତି ଏବଂ ଉପଦେଶ ଦିଅନ୍ତି କେମିତି କେମିତି ମ୍ୟାଚ୍ ଖେଳିବେ। ଆଜି ବି ତାଙ୍କର ବହୁତ ବଳିଦାନ ରହିଛି। ତଥାପି ଆମେ ଆଶା କରୁଛୁ ଆଜି ମ୍ୟାଚ୍ଟିକୁ ଆମେ 100% ୱିନ୍ କରିବୁ।
କେଉଁ ଟିମ୍ ସହିତ ଖେଳିବେ ଆପଣଙ୍କ?
ଆଜି ଆମେ ବମ୍ଫକୁଦ ଟିମ୍ ସହିତ ଖେଳିବୁ। ସିଏ ଆମର ଗୋଟେ ଭାଇଚାରା ଟିମ୍, ଯିଏକି ଆମେ ଆଗରୁ ବି ତାଙ୍କ ସହିତ ଖେଳିଛୁ ମ୍ୟାଚ୍, ଆଉ ଭଲ ବି ମ୍ୟାଚ୍ ହେଇଛି। ତେଣୁକରି ଆମେ ଆଶା କରୁଛୁ ଏଇ ମ୍ୟାଚ୍ଟା ବି ବହୁତ ପ୍ରିପାରେସନ୍ 100 ଆଉଟ୍ ଅଫ୍ 100, କାରଣ ଏଠିକାର ଅର୍ଗାନାଇଜେସନ୍ ବହୁତ ଭଲ ଏବଂ ଶୃଙ୍ଖଳିତ ଭାବରେ ଖେଳ ପରିଚାଳନା କରୁଛନ୍ତି।
ଏଠିକାର ପ୍ରିପାରେସନ୍ କେମିତି ଲାଗୁଛି ଆପଣଙ୍କୁ?
ଯାହା ବି ଡିସିସନ୍ ଆସୁଛି, ଉଭୟ ପକ୍ଷଙ୍କୁ ମାନିବାକୁ ପଡ଼ୁଛି। ଭଲ ବି ଡିସିସନ୍ ରହୁଛି, କୌଣସି ପ୍ରକାରେ ଭୁଲ ହେଉନି, ତ୍ରୁଟି ରହୁନି। ଅମ୍ପାୟାରସିପ୍ରେ ବହୁତ ଭଲ ଅଛନ୍ତି, ଅର୍ଗାନାଇଜେସନ୍ ବହୁତ ଭଲ ଅଛନ୍ତି।
ଆପଣ ଦେଖି କ୍ରିକେଟର କ୍ରେଜ୍ ରହିଛି ଭାଇ, କ'ଣ
ନିଶ୍ଚିନ୍ତ ନିଶ୍ଚିନ୍ତ କ୍ରେଜ୍ ରହିଛି, କାରଣ କ୍ରିକେଟ ହେଉଛି ତ ଆମ ଇଣ୍ଡିଆରେ ବହୁତ ମାନେ ଫେଭରାଇଟ୍ ଅଛି ଲୋକମାନଙ୍କର। ତେଣୁକରି ଆମେ ଆଶା କରୁଛୁ ଆଜି ମ୍ୟାଚ୍ଟା ବହୁତ ସୁନ୍ଦର ଭାବରେ ରହିବ। ତେଣୁକରି ଲୋକଙ୍କର ବି ବହୁତ ଆଶା ଅଛି ଆମ ଟିମ୍ ପ୍ରତି। ତେଣୁକରି ଆମର ପ୍ରାୟତଃ ଗାଁର ସମସ୍ତ ଲୋକ ବି ଆଜି ଆସିଛନ୍ତି। ଭାଇମାନେ, ବଡ଼ମାନେ ସମସ୍ତେ ଆସିଛନ୍ତି।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆଜ୍ଞା?
ନମସ୍କାର, ମୁଁ ବିମ୍ବାଧର ଭୋଇ, ଉଦୟନାଥ କ୍ରିକେଟ ଆସୋସିଏସନର ଖେଳାଳିମାନଙ୍କର କୋଚ୍ ଅଛି। ମୁଁ ପୂର୍ବରୁ ବହୁତ ମ୍ୟାଚ୍ ଖେଳିକି ବିଭିନ୍ନ ଜାଗାରେ ଅନେକ ଥର ଚମ୍ପିଆନ୍ ମଧ୍ୟ ହେଇଛି। ଆଜିର ମ୍ୟାଚ୍କୁ ମଧ୍ୟ ଚମ୍ପିଆନ୍ ହେବାର ଆଶା ମୋର ଅନେକ ରହିଛି।
ଏ ଫିଲ୍ଡରେ ଭାଇ ଖେଳିଛନ୍ତି?
ଏ ଫିଲ୍ଡରେ ମୁଁ ପୂର୍ବରୁ ଖେଳିଛି, କର୍କ ବଲ୍ ଖେଳିଛି, ଅନେକ ଥର ଖେଳିଛି ମଧ୍ୟ। ଏଠୁ ମଧ୍ୟ ପ୍ରଥମ ଥର ମୁଁ ଆଶା କରୁଛି ଏ କପ୍ଟିକୁ ଜିତିବା ପାଇଁ।
ଆପଣ ପିଲାମାନେ କେମିତି ଖେଳିବେ ଆଶା କରୁଛନ୍ତି?
ମୁଁ ଆଶା କରୁଛି ମୋ ଖେଳାଳିମାନେ ନିଶ୍ଚିନ୍ତ ଭାବରେ ଖେଳର ପରଫର୍ମାନ୍ସ ନିଶ୍ଚିନ୍ତ ଭଲ କରିବେ। ବମ୍ଫକୁଦୁ ମା ଯୋଗିଣୀ କ୍ରିକେଟ ବମ୍ଫକୁଦୁ ଭାଇଚାରା ଟିମ୍ ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ସଫଳତା ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି।
ଭାଇ, ହାର ଜିତ ତ ଲାଗିକି ରହେ, ସେମାନେ କ'ଣ କହିବେ?
ନା ନା, ଜଣେ ତ ହାରିଲେ ଆଉ ଜଣେ ଜିତିବ, ଆଉ ଜଣେ ତ ଜିତିଲେ ଆଉ ଜଣେ ହାରିବ। ତେଣୁକରି ତ ଉଭୟ ମାନେ କହନ୍ତିନି ଟଙ୍କାର ଦୁଇ ପାର୍ଶ୍ୱ, ହାରିବା ଜିତିବା। ତେଣୁକରି କିଛି ନାହିଁ, ହାରିଲେ ବି ମନ ଦୁଃଖ କରିବାର ନାହିଁ, ଜିତିଲେ ବି ଖୁସି ହେବାର ନାହିଁ, କାରଣ ସିଏ ବି ଆମ ଭାଇ, ଆମେ ବି ତାଙ୍କ ଭାଇ। ତେଣୁକରି ଆମେ ଗୋଟେ ଖେଳାଳି ସ୍ପିରିଟ୍ର ମନୋବୃତ୍ତି ନେଇ ଖେଳୁଛୁ। ଦେଖାଯାଉ କ'ଣ ହେଉଛି ପିଲାଙ୍କ ପରଫର୍ମାନ୍ସ ଉପରେ। ତ ମ୍ୟାଚ୍ ପୂର୍ବରୁ କହିବାଟା ତ ସମ୍ଭବପର ନୁହେଁ, ତେଣୁକରି ମ୍ୟାଚ୍ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା।